ହାଲେଲୁୟା। ପ୍ରଭୁ ଧନ୍ୟବାଦ ଦିଅ। ପରମେଶ୍ୱର ଦେଇଥିବା ବାକ୍ୟ ଆମେ ଗୀତ ସଂହିତା 113 ପଢ଼ିବା। ମୁଁ ପ୍ରଥମ କହିବି, ମୋର ପଛରେ କହିବେ। ତୁମ୍ଭେମାନେ
ତୁମ୍ଭେମାନେ
ସଦାପ୍ରଭୁଙ୍କର
ସଦାପ୍ରଭୁଙ୍କର ପ୍ରଶଂସା କର।
ପ୍ରଶଂସା କର। ହେ ସଦାପ୍ରଭୁଙ୍କ ଦାସଗଣ,
ହେ ସଦାପ୍ରଭୁଙ୍କ ଦାସଗଣ, ତୁମ୍ଭେମାନେ
ତୁମ୍ଭେମାନେ ପ୍ରଶଂସା କର।
ପ୍ରଶଂସା କର।
ସଦାପ୍ରଭୁଙ୍କ ନାମର
ସଦାପ୍ରଭୁଙ୍କ ନାମର ପ୍ରଶଂସା କର।
ପ୍ରଶଂସା କର। ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କ ନାମ
ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ।
ଧନ୍ୟ ହେଉ। ସୂର୍ଯ୍ୟ ଉଦୟ
ସୂର୍ଯ୍ୟ ଉଦୟ ସ୍ଥାନଠାରୁ
ସ୍ଥାନଠାରୁ ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ
ତହିଁର ଅସ୍ତ ସ୍ଥାନ ପର୍ଯ୍ୟନ୍ତ
ସଦାପ୍ରଭୁଙ୍କ ନାମ
ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ।
ପ୍ରଶଂସନୀୟ। ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ
ସଦାପ୍ରଭୁ ସମୁଦାୟ ଗୋଷ୍ଠୀ ଉପରେ
ଓ ତାହାଙ୍କ ଗୌରବ
ଓ ତାହାଙ୍କ ଗୌରବ
ଆକାଶ ମଣ୍ଡଳ ଉପରେ
ଆକାଶମଣ୍ଡଳ ଉପରେ ଉଚ୍ଚୀକୃତ।
ଉଚ୍ଚୀକୃତ। ଯାହାଙ୍କର ଆସନ
ଯାହାଙ୍କର ଆସନ ଉର୍ଦ୍ଧ୍ୱରେ,
ଉର୍ଦ୍ଧ୍ୱରେ, ଯେ ଆକାଶ ପୃଥିବୀକି
ଯେ ଆକାଶ ପୃଥିବୀକି ଦେଖିବା ପାଇଁ
ଦେଖିବା ପାଇଁ ଆପଣାକୁ ନତ କରନ୍ତି,
ଆପଣାକୁ ନତ କରନ୍ତି, ସେହି ସଦାପ୍ରଭୁ
ସେହି ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ
ଆମମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ?
କିଏ? ସେ ଅଧିପତିମାନଙ୍କ ସଙ୍ଗେ
ସେ ଅଧିପତିମାନଙ୍କ ସଙ୍ଗେ
ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ
ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି
ବସାଇବା ପାଇଁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ
ଓ ଦୀନହୀନକୁ
କ୍ଷତରାଶିରୁ ଉତ୍ତୋଳନ କରନ୍ତି।
କ୍ଷତରାଶିରୁ ଉତ୍ତୋଳନ କରନ୍ତି।
ସେ ବନ୍ଧ୍ୟା ସ୍ତ୍ରୀକି
ସେ ବନ୍ଧ୍ୟା ସ୍ତ୍ରୀକି ଗୃହିଣୀ
ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି।
ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି।
ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର।
ଆମେନ୍। ବସନ୍ତୁ। ପରମେଶ୍ୱରଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। Hallelujah, hallelujah. ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ସଦାପ୍ରଭୁ ସେ ପବିତ୍ର, ଧାର୍ମିକ, ମହାନ ପରମେଶ୍ୱର ଅଟନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର। ସେ ଏଣୁ ପ୍ରିୟ ମଣ୍ଡଳୀ, ଅନନ୍ତ ଜୀବନ ମନ୍ଦିରର ପ୍ରତ୍ୟେକ ପରିବାରକୁ ପରମେଶ୍ୱରଙ୍କ ନାମରେ ଆଉ ଧନ୍ୟବାଦ ଦେଉ, ସ୍ୱାଗତ କରୁଅଛି। ପରମେଶ୍ୱର ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ରକ୍ଷା କରନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଏବଂ ଆପଣମାନଙ୍କର ସମସ୍ତଙ୍କର ଆତ୍ମା, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରନ୍ତୁ। ପ୍ରଥମ ତେସଲନିକୀ 5:23 ପଦରେ ଲେଖା ହେଇଛି, ପରମେଶ୍ୱର ତୁମମାନଙ୍କର ଆତ୍ମା, ପ୍ରାଣ, ଶରୀରକୁ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ସୁରକ୍ଷିତ କରି ରଖନ୍ତୁ। Hallelujah, hallelujah. ଧନ୍ୟବାଦ ଦିଅ। ପ୍ରଭୁ ପରମେଶ୍ୱର ମହାନ ଅନୁଗ୍ରହକାରୀ ପରମେଶ୍ୱର, ଜୀବନ୍ତ ପବିତ୍ର ପରମେଶ୍ୱର, ସେ ମଙ୍ଗଳମୟ ପରମେଶ୍ୱରଙ୍କର ପ୍ରଶସ୍ତି, ମହାନତା, ପ୍ରଶଂସା, ପ୍ରଶସ୍ତି ବହୁତ ଚଉଡ଼ା, ବହୁତ ଓସାର ତାଙ୍କର ପ୍ରେମ। ଆଜି ଜଗତର ମଣିଷ ଯେ ମହାନ କାମ କରୁଥିବ ଗାଁ ପାଇଁ, ଦେଶ ପାଇଁ, ପୃଥିବୀ ପାଇଁ, ଜଣେ ପଲିଟିକାଲ ଲିଡର, ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି, ଯେକୌଣସି ବ୍ୟକ୍ତି, ତାଙ୍କର ପାଇଁ ଲୋକମାନେ ମ୍ୟାଚଲେସ୍ ବୋଲି କୁହନ୍ତି, ଅନମ୍ୟାଚେବଲ୍ ବୋଲି କୁହନ୍ତି। ମାନେ ତାଙ୍କୁ କେବେ ସମ୍ପୂର୍ଣ୍ଣ ଭାବରେ ମ୍ୟାଚ୍ ହେଇନଥିବ।
ଏ ପ୍ରକାର ମାନେ ମହାନ, ସୀମା ବାହାରେ, ଅସୀମ, ଅନନ୍ତ, ମହାନ କାର୍ଯ୍ୟ କରିଥିବା ବ୍ୟକ୍ତି। ଏଠାରେ ପରମେଶ୍ୱରଙ୍କର ଏକ ମହାନତା ବିଷୟରେ ବର୍ଣ୍ଣନା କରାଯାଇଅଛି। ପବିତ୍ର ବାଇବଲରେ ଡାଇରେକ୍ଟ ପରମେଶ୍ୱର ପବିତ୍ର ଆତ୍ମା ଏହି ପ୍ରକାର କହନ୍ତି, ତୁମ୍ଭେମାନେ, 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 ସବୁ ଜାଗାରେ ଲେଖା ହେଇଛି। ମୁଁ ତୁମମାନଙ୍କୁ, ମୁଁ ତୁମମାନଙ୍କୁ, ବାରମ୍ବାର ବାରମ୍ବାର ଲେଖା ହେଇଛି। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପବିତ୍ର ବାଇବଲ ଗୀତ ସଂହିତା ସମ୍ପୂର୍ଣ୍ଣ ଭାବରେ ସେଇ 50ଟା ଗୀତ 100କୁ 100, 100% କ'ଣ? ପ୍ରଶଂସା କର, ପ୍ରଶଂସା କର। ଗୀତ ସଂହିତା ସେଇ 50ଟା ଅଛି ଅଧ୍ୟାୟ ସବୁ। ଏସବୁ କ୍ଷେତ୍ରରେ, ସବୁ ଜାଗା, ପ୍ରତ୍ୟେକ ଜାଗାରେ ପରମେଶ୍ୱରଙ୍କର ପ୍ରଶଂସା କର, ପ୍ରଶଂସା କର। ତୁମ୍ଭେମାନେ, ତୁମ୍ଭେମାନେ ପରମେଶ୍ୱରଙ୍କର ପ୍ରଶଂସା କର, ପ୍ରଶଂସା କର, ଏ ପ୍ରକାର ଲେଖା ହେଇଛି। ହାଲେଲୁୟା। ହେ ସଦାପ୍ରଭୁଙ୍କ ଦାସଗଣ, ଦାସୀଗଣ, ତୁମେମାନେ ପ୍ରଶଂସା କର, ସଦାପ୍ରଭୁଙ୍କ ନାମର ପ୍ରଶଂସା କର। ପରମେଶ୍ୱର ନାମକୁ ପ୍ରଶଂସା କରିବାର ଅଛି, ଧନ୍ୟବାଦ କରିବାର ଅଛି। ଆଜିଠାରୁ ଅନନ୍ତ କାଳ ସଦାପ୍ରଭୁଙ୍କ ନାମ ଧନ୍ୟ ହେବ। ଦେଖନ୍ତୁ, ଯୁଗ ଯୁଗ ପାଇଁ, ମାନେ ପୃଥିବୀ ସବୁ ନଷ୍ଟ ହେଇଯିବ, ଆକାଶ ନଷ୍ଟ ହେଇଯିବ, ଏ ପୃଥିବୀ ପରେ ସବୁ ନଷ୍ଟ ହେଇଯିବ, ପାଉଁଶ ପରି ହେଇଯିବ ସବୁ, ଆକାଶ କାଗଜ ଭଳି ପଡ଼ିଯିବ, କିନ୍ତୁ ପରମେଶ୍ୱରଙ୍କ ରାଜ୍ୟ, ତାଙ୍କ ନାମ, ତାଙ୍କ କାର୍ଯ୍ୟ ସାରା ପୃଥିବୀରେ ଅନନ୍ତ କାଳ, ନିତ୍ୟ କାଳ ବୋଲି କହିଥିଲେ, ଅନନ୍ତ କାଳ ପର୍ଯ୍ୟନ୍ତ, ଅନନ୍ତ କାଳ ପର୍ଯ୍ୟନ୍ତ ତାଙ୍କର ମହିମା ପ୍ରଶଂସା ହେଉଥିବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଦେଖ, ସୂର୍ଯ୍ୟ ଉଦୟ ସ୍ଥାନ ଠାରୁ ସୂର୍ଯ୍ୟର ଅସ୍ତ ସ୍ଥାନ ପର୍ଯ୍ୟନ୍ତ, ସୂର୍ଯ୍ୟ ଉଦୟର ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ, ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ମାନେ ଦେଖନ୍ତୁ କେମିତି ଲାଗେ। ପରମେଶ୍ୱର କହୁଛନ୍ତି, ପବିତ୍ର ଆତ୍ମା କହୁଛନ୍ତି, ସୂର୍ଯ୍ୟ ଉଦୟ ସ୍ଥାନ ଠାରୁ ସୂର୍ଯ୍ୟ ଅସ୍ତ ହେବା ସ୍ଥାନ ପର୍ଯ୍ୟନ୍ତ କ'ଣ କର? ପରମେଶ୍ୱରଙ୍କର ପ୍ରଶଂସା କର। ହାଲେଲୁୟା। ସଦାପ୍ରଭୁଙ୍କ ନାମ ପ୍ରଶଂସନୀୟ, ମାନେ ଯୋଗ୍ୟ। ସେ ପୂଜା, ପ୍ରଶଂସା, ଆରାଧନା, ଧନ୍ୟବାଦ ସବୁ ପାଇବା ପାଇଁ ଯୋଗ୍ୟ ପରମେଶ୍ୱର। ତାର ଅର୍ଥ ହେଲା ସେ ଦାବି କରିଛନ୍ତି, ଆପିଲ କରିଛନ୍ତି ସମସ୍ତଙ୍କୁ, ପ୍ରଶଂସା, ପ୍ରଶଂସା, ଦିନ ରାତି ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ପ୍ରଭୁ, ତ ମହାନାମ ପାଇଁ ଧନ୍ୟବାଦ ପ୍ରଭୁ। ହାଲେଲୁୟା, ହାଲେଲୁୟା। ଆଉ କ'ଣ ଯେ ଆକାଶ ପରେ ଏ ସରିଲା, ରେକର୍ଡିଂ ହେଉଛି, ରେକର୍ଡିଂ ହେଉଛି। ସେଇ ଯେ ଆକାଶ ପୃଥିବୀକି ଦେଖିବା ପାଇଁ ଆପଣାକୁ ନତ କରନ୍ତି, ସେଇ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱରଙ୍କ ତୁଲ୍ୟ କିଏ ଅଛି? 5-6 ପଦ। ମାନେ ପରମେଶ୍ୱର ସେ ଦେଖୁଛନ୍ତି, କ'ଣ କରୁଛନ୍ତି? ସେ ଦେଖୁଛନ୍ତି, ଅନାଉଛନ୍ତି। ଲୁହାଇ କ'ଣ ଲେଖା ହେଇଛି ଏଠାରେ? ଯେ ଆକାଶ ପୃଥିବୀକୁ ଦେଖିବା ପାଇଁ ଆପଣାକୁ ନତ କରନ୍ତି, ବେଣ୍ଡ କରୁଛନ୍ତି। ପରମେଶ୍ୱର ଦେଖୁଛନ୍ତି। ସେ ମାନେ ସାରା ପୃଥିବୀକୁ ପରମେଶ୍ୱର ଦେଖୁଛନ୍ତି। ସୂର୍ଯ୍ୟ, ଚନ୍ଦ୍ର, ତାରା କଣ, କିଏ କେମିତି କାମ କରୁଛନ୍ତି, କିଏ କେମିତି ରହୁଛନ୍ତି ସେ ଦେଖୁଛନ୍ତି। କିଏ କେମିତି ଚର୍ଚ୍ଚ ଯାଉଛନ୍ତି, କିଏ କେମିତି ଚାକିରି କରୁଛନ୍ତି, କୋଉ ଡ୍ୟୁଟି କରୁଛନ୍ତି, କୋଉ ବେପାର କରୁଛନ୍ତି, ସବୁ ଟିକିନିକି ସାରା ଜଗତର ଲୋକମାନଙ୍କୁ ପରମେଶ୍ୱର ମୁଣ୍ଡ ନୁହାଇକି ଦେଖୁଛନ୍ତି। ମାନେ ସେ ଅନେକ ରୂପ ଧାରଣ କରିପାରନ୍ତି। ଓକେ, ହାଲେଲୁୟା। ମଣିଷମାନେ କେମିତି ରହୁଛନ୍ତି, ମଣିଷମାନଙ୍କ ପାଇଁ ଧ୍ୟାନ। ଏ ବାକ୍ୟର ଥିଲା ପରମେଶ୍ୱରଙ୍କର ଏକ ମହାନ ଧ୍ୟାନ, ଇଚ୍ଛା, ଆକାଂକ୍ଷା। ଏବେ କେବେ ମୋ ସମାନ ହେବେ, ଏବେ କେବେ ସ୍ୱର୍ଗ ରାଜ୍ୟରେ ଆସିବେ, ଏମାନଙ୍କ ମଧ୍ୟରେ କେତେ ଲୋକ ଆସିବେ, କିଏ ଆସିବେ, କ'ଣ ଟିକିନିକି ସେ ଚିନ୍ତା କରୁଛନ୍ତି, ଭାବୁଛନ୍ତି ଆଉ ହିସାବ ମାଗୁଛନ୍ତି ଦୂତମାନଙ୍କୁ। ଦୂତମାନଙ୍କୁ ମାଗୁଛନ୍ତି, କେତେ ଲୋକ ନାଁ କଟିଗଲା ଜୀବନ ପୁସ୍ତକରେ, ଜୀବନ ପୁସ୍ତକରେ କେତେ ଜଣଙ୍କ ନାଁ କଟିଗଲା, କେତେ ଜଣଙ୍କ ନାଁ ଅଛି, ଲିଷ୍ଟ ଦେଖା ବୋଲେ ପରମେଶ୍ୱର ମାଗୁଛନ୍ତି। ବାଇବେଲ ଲେଖା ଅଛି, ଯେତେ ଜଣ ପ୍ରଭୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ ଗ୍ରହଣ କରି, ପାପ ସ୍ୱୀକାର କରି, କ୍ଷମା ପ୍ରାପ୍ତ ହୋଇ, ଅନୁତାପ ପଶ୍ଚାତାପ ମନ ପରିବର୍ତ୍ତନ କରି ତାଙ୍କୁ ଗ୍ରହଣ କରୁଛନ୍ତି, ପାଣିରେ ଜଳରେ ବୁଡ଼ିକି ବାପ୍ତିସ୍ମ ନେଉଛନ୍ତି, ତାଙ୍କ ନାମ ଜୀବନ ପୁସ୍ତକ ଲେଖା ହେବ। ଯୀଶୁ ପ୍ରଭୁ କହିଲେ, ବାକି ଲୋକ ନାମ ଲେଖା ହେବ ନାହିଁ। ଓହୋ, ମୁଁ ଚିନ୍ତା କରୁଥିବି, ଜଗତର ଲୋକମାନେ ଯେଉଁ ଅଛନ୍ତି, ଆମେ ଯେଉଁଟାକି ଆମ ଲୋକ ବୋଲି କହୁଛୁ ଆମେ ଜଗତର ଲୋକମାନେ, ସେଇ ସମୟରେ ମୁଁ ଚିନ୍ତା କଲି ରାତିରେ ମଧ୍ୟ କାବିର ଲୋକମାନଙ୍କୁ, ଓ ପ୍ରଭୁ, ଏମାନେ ଯଦି ମରିକି ଯିବେ, ଜଗତରେ ଚାଲିଯିବେ, ଏମାନେ କେତେ କଷ୍ଟ ପାଉଥିବେ ନୁହଁ କି? ଓହୋ, ମୋତେ ମନେ ପକାଉଥିବେ ସେମାନେ, ଓ ଆମକୁ କେତେ ଦିନ ରାତି ଆସି ବୁଝାଉଥିଲା, ଶୀତ ଖରା ବର୍ଷାରେ ମଧ୍ୟ, ହେଲେ ମଧ୍ୟ ଆମେ ଶୁଣିଲୁ ନା ବୋଲି ସେମାନେ କେତେ କାନ୍ଦିବେ ସେମାନେ ନରକରେ।
ବୋଲି ମୁଁ ବହୁତ ଚିନ୍ତା କଲି ରାତିରେ। ବହୁତ ଦେଖିଲି ମୋ ଆଖିରେ, ବହୁତ ନରକରେ ମାନେ ବହୁତ କଷ୍ଟ ପାଉଥିବେ, ବହୁତ କଷ୍ଟ ପାଇବେ ପ୍ରଭୁ ଯଦି ତୁମେ ବିଶ୍ୱାସ ନ କର ଜଗତ ଚାଲିଯିବେ ବୋଲି। ବହୁତ ଦୁଃଖ କଲି, ଚିନ୍ତା କଲି, ବହୁତ ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ହେଲେ ପ୍ରିୟମାନେ ଦେଖନ୍ତୁ, ପରମେଶ୍ୱର କ'ଣ କରନ୍ତି? ସେ ଜଗତ ଲୋକଙ୍କୁ ଦେଖିବା ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ମୁଣ୍ଡ ତଳ କରି ଦେଖୁଛନ୍ତି। ସେ ଅଧିପତି, ସେଇ ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ତୁଲ୍ୟ କିଏ ଅଛନ୍ତି? ପବିତ୍ର ଆତ୍ମା କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ସେ ଆମମାନଙ୍କର ପରମେଶ୍ୱର ସଦୃଶ କିଏ ଅଛନ୍ତି ଜଗତରେ? ପ୍ରିୟ ବନ୍ଧୁଗଣ, ଏ ଭିଡ଼ିଓ ଦେଖିଲେ ସମସ୍ତେ ମନେ ରଖନ୍ତୁ, ଅଧିକ ଅଧିକ ଭାବରେ ସେୟାର କରନ୍ତୁ, ଆଉ ଅନେକ ଲୋକ ଏ ସତ୍ୟ ଜାଣିପାରିବେ। ସଦାପ୍ରଭୁ ପରମେଶ୍ୱର ପବିତ୍ର ଈଶ୍ୱର, ତାଙ୍କର ସଦୃଶ ପରମେଶ୍ୱର ଜଗତରେ ଆଉ କେହି ବି ନାହାନ୍ତି। ହାଲେଲୁୟା, ହାଲେଲୁୟା। ତାଙ୍କ ସଦୃଶ ପରମେଶ୍ୱର କେହି ବି ନାହାନ୍ତି ଜଗତରେ। ଏଥିପାଇଁ ବାଇବଲ ଲେଖା ଅଛି, ଆମମାନଙ୍କ ପରମେଶ୍ୱରଙ୍କ ସମାନ କିଏ ଅଛନ୍ତି ଜଗତରେ? କେହି ନାହାନ୍ତି। ଏକମାତ୍ର ପରମେଶ୍ୱର ୟେହୋବା ପରମେଶ୍ୱର। ହିନ୍ଦୀରେ, ତେଲୁଗୁରେ ମଧ୍ୟ ୟେହୋବା ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର। ହାଲେଲୁୟା। ସେ ଅଧିପତିମାନଙ୍କ ସଙ୍ଗେ ନିଜ ଲୋକଙ୍କ ଅଧିପତିଗଣ ସଙ୍ଗେ ବସେଇବା ପାଇଁ କ'ଣ କରିବେ? 7 ପଦ, 8 ପଦ। ପିତର ଧୂଳିରୁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ କତରାଶିରୁ ଉତ୍ତୋଳନ କରନ୍ତି। Hallelujah, hallelujah. ଦରିଦ୍ରମାନଙ୍କୁ ଧୂଳିରୁ ଉଠାଇବେ ପରମେଶ୍ୱର, ଧୂଳିରୁ ଉଠାଇବେ ସେ। ଆଉ ତାପରେ ଦୀନହୀନ ଲୋକମାନଙ୍କୁ କତରାଶିରୁ ଉତ୍ତୋଳନ କରିବେ। ଯେକୌଣସି ଜିନିଷ ଧୂଳିରେ, କାଦରେ, କତରାଶି, ଗୋବର ପଡ଼ିଯାଇଥିବା ଜିନିଷ, କତ ଗଦାରେ ପଡ଼ିଯାଇଥିବା ଜିନିଷକୁ କାଢ଼ି ସେ କାଢ଼ିବେ, ଝାଡ଼ିବେ ବୋଲି ଲେଖା ହେଇଛି। ଝାଡ଼ି କରି ଭଲ ଭାବରେ ଜାଗାରେ, ଭଲ ଜାଗାରେ ରଖିବେ। ହାଲେଲୁୟା। ସେ କେ ମହାନ ପରମେଶ୍ୱର ଦେଖନ୍ତୁ। ପ୍ରିୟ ବନ୍ଧୁଗଣ, ଆଜି ଅନେକ ପ୍ରକାର ସମସ୍ୟା ମନୁଷ୍ୟକୁ ସବୁଠାରୁ ବଡ଼ ବିଷୟ ହେଲା ପଇସା ପତ୍ର ସମସ୍ୟା। ପଇସା ମନୁଷ୍ୟକୁ କ'ଣ କରେ? ଅସୁବିଧା। ଏସବୁ କ୍ଷେତ୍ରରେ ଶୈତାନ କାର୍ଯ୍ୟ କରେ। ଶୈତାନ ଆମମାନଙ୍କୁ ଗରିବ, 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 ଦରିଦ୍ର, ଦରିଦ୍ର, ଦୀନହୀନ ଅବସ୍ଥାରେ କଷ୍ଟ ଦୁଃଖ କରିବା ପାଇଁ ସେ ସବୁବେଳେ ଚାହିଁବ। କେବେ ଭଲ ହେବା ପାଇଁ ଇଚ୍ଛା କରିବ ନାହିଁ। ଭଲ ଭାବରେ ରହିଲେ ସେ କେବେ ଚାହିଁବ ନାହିଁ ସେ କେବେ। ଏଥିପାଇଁ ଲୋକମାନେ ଭଲରେ ରହିଲେ ଲୋକମାନେ ଚାହିଁବେ ନାହିଁ, ଇଚ୍ଛା କରିବେ ନାହିଁ କେବେ ଲୋକ। ଦେଶୀ ଗାଁରେ ବେଶୀ ଅହଙ୍କାର, ଈର୍ଷା, କୁଟୁ କପଟ, ବିଭିନ୍ନ ପ୍ରକାର ସମସ୍ୟା, ଗୁଣି ଗାଡ଼ି କ'ଣ କ'ଣ ସବୁ ଥିବ। ଟାଉନ୍ ଜାଗାରେ କେତେ ଧନୀ ହେଇଯାଅ, କିଏ କିଛି କହିବେ ନାହିଁ ସେଠି। କେତେ ବଡ଼ ଚାକିରି କରେ, କିଏ କିଛି କହିବେ ନାହିଁ। ଯଦି ଦେଶୀ ଗାଁ ଲୋକ କଲେକ୍ଟର ହେଇଗଲେ, କଲେକ୍ଟର ହେଇଗଲା ବୋଲେ ତ କେତେ କ'ଣ କହୁଥିବେ, ବୁଝିଲେ କି ନାହିଁ? ତ ପରମେଶ୍ୱର କତରାଶିରେ ଉଠାଇବେ, ସିଂହାସନ ବସେଇବ ଲେଖାଇছে ପ୍ରଥମ ସାମୁଏଲ ପୁସ୍ତକରେ। କେ ମହାନ ପରମେଶ୍ୱର ସେ। କ'ଣ ଆପଣ କ'ଣ ଧୂଳିରେ ଅଛନ୍ତି ପ୍ରିୟମାନେ? ଦରିଦ୍ର ଅବସ୍ଥାରେ ଅଛନ୍ତି, କିନ୍ତୁ ଦରିଦ୍ରରୁ ପରମେଶ୍ୱର ଦରିଦ୍ରକୁ, ଦରିଦ୍ର ଲୋକମାନଙ୍କୁ ଧୂଳିରୁ ଉଠାଇକି ସିଂହାସନ ବସେଇବ ଲେଖା ହେଇଛି। ପ୍ରଥମ ସାମୁଏଲ 2:8 ପଦରେ ଲେଖା ହେଇଛି। ଗୀତ ସଂହିତା ତାର 62:12 ପଦ ଲେଖା ହେଇଛି। ଓ ଦୀନହୀନକୁ ଖତ ରାଶିରେ ଉଠାଇବେ, ଉତ୍ତୋଳନ କରିବେ ବୋଲି ଲେଖା ହେଇଛି। ଉତ୍ତୋଳନ କରିବେ। ବେଲୁନ ପକେଇ କରି ଯେମିତି ଆମେ ଉତ୍ତୋଳନ କରୁଛୁ, ଝୁଲାଉଛୁ ବେଲୁନକୁ, ଫୁଲକୁ, ସେମିତି ସିଏ ଆମମାନଙ୍କୁ ଉତ୍ତୋଳନ ଅର୍ଥ ସେଟା ଉତ୍ତୋଳନ ମାନେ ଆମକୁ ସିଏ ଉତ୍ତୋଳନ କରିବେ, ଝୁଲାଇବେ। Hallelujah, hallelujah, hallelujah. ମହାନ ପରମେଶ୍ୱର ସେ କତରାଶି କୁହନ୍ତି, ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ବନ୍ଧ୍ୟା ହେଇଥିବା ଅନେକ ଝିଅମାନେ, ଭଉଣୀମାନେ, ମା ମାନେ ଅଛନ୍ତି ଜଗତରେ, ସନ୍ତାନ ସନ୍ତତି ନାହିଁ, ସେମାନଙ୍କୁ ସେ କ'ଣ କରନ୍ତି? ଆନନ୍ଦମୟୀ ମାତା କରିଦିଅନ୍ତି ବୋଲି ଲେଖାଯାଇଛି। ହାଲେଲୁୟା। ବାଇବେଲ ଅନେକ ଲୋକ ଅଛନ୍ତି, ଧାର୍ମିକ ପବିତ୍ର ଲୋକ, ଭବିଷ୍ୟତ ବକ୍ତାମାନେ ସମସ୍ତେ ସନ୍ତାନ ସନ୍ତତି ନଥିବା ଲୋକ ଅଛନ୍ତି ବାଇବେଲରେ, କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ସେମାନେ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ଯେମିତି ଅଛନ୍ତି ସେମିତି ପ୍ରାର୍ଥନା, ଆରାଧନା, ବିଶ୍ୱାସ କରି ସେମାନେ ରହୁଥିଲେ। ଜଙ୍ଗଲ, ପାହାଡ଼, ପର୍ବତରେ, ନଦୀ ନାଳରେ, ତମ୍ବୁରେ ଏମିତି ରହୁଥିଲେ। ହାଲେଲୁୟା। କାରଣ ବିଶ୍ୱାସ, ପ୍ରେମ, ଅପେକ୍ଷା କରୁଥିଲେ। ବାଇବେଲରେ ଆମେ ଦେଖୁଛୁ ପ୍ରିୟମାନେ, ହାନା ଆଉ ପନିନା ଥିଲେ ଦୁଇ ଜଣ। ପ୍ରଥମ ସମୟରେ ସେ ଲେଖା ହେଇଛି, ଏକ ମହାନ ଗୀତ ଗାଉଛି କିଏ? ହାନା ଗୀତ ଗାଉଛି। ସେ କ'ଣ? ପରମେଶ୍ୱର ଦରିଦ୍ରକୁ ଉଠନ୍ତି, ଦରିଦ୍ରକୁ ଧୂଳିରେ ଉଠାନ୍ତି ଆଉ ସିଂହାସନ ବସେଇବେ ବୋଲି ସେ କହୁଛି। କିଏ? ହାନା ଗୀତ ଗାଉଛି, ମହାନ ଗୀତ ଗାଉଛି।
ସେ ଗୀତ ସାରା ଜଗତ ଲୋକ ଗାଉଛନ୍ତି। ହାଲେଲୁୟା। କାରଣ ହାନ୍ନାକୁ ସନ୍ତାନ ନଥିଲା, କିନ୍ତୁ ବହୁତ ଭଲ ବିଶ୍ୱାସୀ। ପନିନା ବିଶ୍ୱାସ ଭଲ ନଥିଲା, କିନ୍ତୁ ସନ୍ତାନ ମିଳିଲା। ଦେଖନ୍ତୁ, ସମସ୍ତ ପରମେଶ୍ୱର ପରୀକ୍ଷା କରିବେ। ଆମମାନଙ୍କୁ ଏତେ ଶସ୍ତାରେ ପରମେଶ୍ୱର ଆଶୀର୍ବାଦ ଦେବେ ନାହିଁ। ଆମକୁ ପରୀକ୍ଷା କରି ପରମେଶ୍ୱର, ବାଇବେଲ ଲେଖା ହେଇଛି, ଯେଉଁ ପରୀକ୍ଷା କରିବେ ସେ ପରୀକ୍ଷାର ବିଜୟ ପାଇବାର, ଉତ୍ତୀର୍ଣ୍ଣ ହେବାର, ରକ୍ଷା ପାଇବାର ଉପାୟ ମଧ୍ୟ ସେ କରିବେ। ଏମିତି ଲେଖା ବାଇବେଲ ଲେଖା, ଯାକୋବ ପୁସ୍ତକ ଲେଖା ହେଇଛି। ଏଥିପାଇଁ ଆମମାନେ ପ୍ରତ୍ୟେକ ପରୀକ୍ଷାରେ ପରମେଶ୍ୱର ସହିତ, ଶୈତାନ ସହିତ ବିଜୟ ପାଇବାର ଅଛି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ବନ୍ଦିଆ କହି ଆପଣମାନେ ପ୍ରିୟମାନେ ବନ୍ଦୀ ଅବସ୍ଥାରେ ଅଛନ୍ତି କି? ଆମେ ପ୍ରାର୍ଥନା କରିବା ଦ୍ୱାରା ଅନେକ ସ୍ତ୍ରୀମାନେ, ମା ମାନେ, ଭଉଣୀମାନେ ସନ୍ତାନ ପାଇଛନ୍ତି। ଅନେକ ଲୋକ, ହିସାବ ନାହିଁ। ଜଣେ ମ୍ୟାରେଜ କରି 8 ବର୍ଷ, 14 ବର୍ଷ ହେଇଥିଲା, ତାଙ୍କ ସନ୍ତାନ ପାଇଛନ୍ତି। ଏ ପ୍ରକାର ଚମତ୍କାର କାର୍ଯ୍ୟ କରିବା ଜୀବନ୍ତ ପବିତ୍ର ସର୍ବଶକ୍ତିମାନ ପରମେଶ୍ୱର ଆମମାନଙ୍କର ସଦାପ୍ରଭୁ ପରମେଶ୍ୱର, ଯିହୋବା ପରମେଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପବିତ୍ର ଆତ୍ମା। ହାଲେଲୁୟା। ହେଲେ ପ୍ରଭୁ ମହାନ ପରମେଶ୍ୱର ବନ୍ଦ୍ୟ ସ୍ତ୍ରୀ ସେ ଗୃହିଣୀ କରନ୍ତି। ଗୃହିଣୀ ମାନେ ହାଉସ୍ ୱାଇଫ୍ ସେ କରିଦିଅନ୍ତି। ଘରର ସ୍ତ୍ରୀ, ଘରର ମା କରିଦିଅନ୍ତି। ଘରର ମା କରିଦିଅନ୍ତି ସମ୍ପୂର୍ଣ୍ଣ ଭାବରେ। ସେ ଘରର ସବୁ ଦାୟିତ୍ୱ ନେବାର ଦାୟିତ୍ୱ କରିଦିଅନ୍ତି ପରମେଶ୍ୱର। ଆନନ୍ଦମୟୀ ମାତା କରନ୍ତି ବୋଲି ଲେଖା ବାଇବେଲ। କ'ଣ ପ୍ରିୟ ମା, ଭଉଣୀ, ଝିଅ, ଆପଣ କ'ଣ ଦୁଃଖରେ ଅଛନ୍ତି? ସନ୍ତାନ ସନ୍ତତି ନାହିଁ, ଦରିଦ୍ର ଅବସ୍ଥାରେ ଅଛନ୍ତି, ପଇସା ପତ୍ର ନାହିଁ, ଲୁଗାପଟ ନାହିଁ, ଖାଇବାକୁ ନାହିଁ, ପିଇବାକୁ ନାହିଁ, ରହିବାକୁ ଘର ନାହିଁ, ଗାଡ଼ି ମଟର ନାହିଁ, କିଛି ନାହିଁ। ଆପଣଙ୍କ ସାଇଡ଼ ଘର ଲୋକମାନେ ସମସ୍ତେ ଆଉ ଗାଡ଼ି ମଟର ଅଛି, ତାଙ୍କର କାର୍ ଅଛି, ସବୁ କିଛି ଅଛି, ଦୁଇ ଚକିଆ, ଚାରି ଚକିଆ କିମ୍ବା ତିନି ଚକିଆ ମଧ୍ୟ, ଚାଷବାସ ଅଛି, ଚାକିରି ଅଛି, ପଇସା ପତ୍ର ସବୁ ଅଛି। ତାଙ୍କ ସନ୍ତାନ ସନ୍ତତି ଭଲ ରହୁଛନ୍ତି, ଭଲ ଖାଉଛନ୍ତି, ଭଲ ପିଉଛନ୍ତି। କିନ୍ତୁ ଆମେ ପ୍ରାର୍ଥନା କରନ୍ତୁ। ଆମର ମୋବାଇଲ ନମ୍ବର ହେଲା 9438117896। ଜୀବନ୍ତ ପବିତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଆମେ ବିଶ୍ୱାସ କରନ୍ତୁ, ପବିତ୍ର ବାଇବେଲ ପଢ଼ନ୍ତୁ, ଆମେ ଜାଣିପାରିବେ ଆପଣଙ୍କୁ ସେ ପବିତ୍ର ବାଇବେଲ ବାକ୍ୟ ଗୀତ ସଂହିତା 103 ତାର 8 ପଦ ଅନୁସାରେ ସେ ଦରିଦ୍ର ଲୋକଙ୍କୁ ଦରିଦ୍ରକୁ ଧୂଳିରୁ ଉଠାନ୍ତି ଓ ଦୀନହୀନକୁ କତରାଶିରୁ ଉତ୍ତୋଳନ କରନ୍ତି, ଉଠାନ୍ତି ବାହାରକୁ। ଆଉ ପ୍ରଥମ ଶମୁଏଲ ପବିତ୍ର ବାଇବଲରେ 2 ପର୍ବ 8 ପଦ ଲେଖା ହେଇଛି, ପରମେଶ୍ୱର ଦରିଦ୍ରକୁ ଧୂଳିରୁ ଉଠାନ୍ତି, ଦୀନହୀନକୁ ସେ ଉଠାଇବେ ଆଉ ସିଂହାସନରେ ବସେଇବେ ବୋଲି ଲେଖା ହେଇଛି। ସିଂହାସନ ସେ ବସେଇବେ। ଏ ଜଗତରେ ପ୍ରଧାନମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ନହେଲେ ମଧ୍ୟ, କୋଟି କୋଟି ଟଙ୍କା ନ ପାଇଲେ ବି ଆତ୍ମିକ ଜୀବନରେ, ଖ୍ରୀଷ୍ଟିଆନ ଜୀବନରେ, ଭକ୍ତିରେ, ଧାର୍ମିକତା, ପବିତ୍ରତାରେ, ଈଶ୍ୱରୀୟ ଜୀବନରେ ପରମେଶ୍ୱରଙ୍କୁ ପ୍ରେମ କରିବାରେ ଆମେ ଧନ୍ୟବାନ ହେଇପାରିବା। ସ୍ୱର୍ଗ ରାଜ୍ୟରେ ସିଂହାସନ ଗ୍ୟାରେଣ୍ଟି ଆମେ ପାଇପାରିବୁ। Hallelujah, hallelujah, hallelujah. ଧନ୍ୟବାଦ। ପରମେଶ୍ୱର ସମସ୍ତଙ୍କୁ ଏ ପବିତ୍ର ବାକ୍ୟରେ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଗୋଟେ ଛୋଟ ଗୀତ ଗାଇବା। ସେ ଗୀତରେ ଏ ପ୍ରକାର ଲେଖା ହେଇଛି, ଏକ ସାରା ପୃଥିବୀ ସେ ଗୀତ ଫେମସ୍। Hallelujah, hallelujah. दुख और मुसीबत के भवसागर में विश्वास नैया को खेते हुए, दुख और मुसीबत के भवसागर में विश्वास नैया को खेते हुए, पहुंचूंगा आनंद से घर में अपने, विश्राम करूंगा प्रभु संग में। मेरा है जीवन मेरे अरसा, मुक्तिदाता के कुर्बान, यात्रा करूंगा। क्रूस को देकर युद्ध करूंगा यीशु के संग में। मेरा है जीवन मेरे अरसा, मुक्तिदाता के कुर्बान। गुजरा जमाना गुजरे थे दिन, यीशु अब आएगा दूतों के संग। यीशु के महिमा का करने भजन, शीघ्र हो जाएगा आत्मा को उद्धार। यात्रा करूंगा क्रूस को देकर युद्ध करूंगा यीशु के संग में। मेरा है जीवन मेरे अरसा मुक्तिदाता के कुर्बान। दुख की रोटी हो मेरा भोजन, दर्द के आंसू पीने का जल। दुख की रोटी हो मेरा भोजन, दर्द के आंसू पीने का जल। खुल जाए आंखों में मेरा वचन, सब कुछ हो जाए प्रतिकूलतम। यात्रा करूंगा क्रूस के देकर, युद्ध करूंगा यीशु के संग में। मेरा है जीवन मेरे अरसा मुक्तिदाता के कुर्बान। मेरा है जीवन मेरे अरसा मुक्तिदाता के कुर्बान। ଏ ଗୀତର ଅର୍ଥ ହେଲା, ସାରା ପୃଥିବୀରେ ଗୀତ ଫେମସ୍ ହେଇଛି। କେରଳ ଜଣେ ଭଉଣୀ, ବାପା ମା ବାହାର କରିଦେଲେ ସେ ଝିଅକୁ। ସେ ଯୀଶୁ ପ୍ରଭୁଙ୍କୁ ବିଶ୍ୱାସ କରିଛି ବୋଲି ବାହାର କରିଦେଲା ପରେ ସେ ପ୍ରଭୁଙ୍କୁ ଛାଡ଼ିଲା ନାହିଁ, ଯୁବତୀ ଝିଅ। ଆଉ ସେ ଗୋଟେ ଜଣେ ପ୍ରଭୁଙ୍କ ଦାସଙ୍କ ଘରେ ପଞ୍ଜାବରେ ଆଶ୍ରୟ ନେଲା। ତାପରେ ସେ ଗୀତ ରଚନା, ପ୍ରଭୁଙ୍କ ପାଇଁ ସେ ବଞ୍ଚିଲା ଆଉ ପ୍ରଭୁଙ୍କ ପାଇଁ ଜଗତରେ ସେ ଚାଲି ଯାଇଥିବ କ'ଣ ମୁଁ କହିପାରିବି ନାହିଁ। ଏ ଗୀତ ବହୁତ ଫେମସ୍ ସାରା ପୃଥିବୀରେ। ଏ ପ୍ରିୟମାନେ ଦେଖନ୍ତୁ, ଦୁଃଖ ରୂପରେ, ଦୁଃଖର ମୁସିବତ ସମସ୍ୟା ସମୟରେ ଆଉ ଏ ଜଗତର ଏ ଭବସାଗରରେ ମୋର ବିଶ୍ୱାସ ରୂପ ଡଙ୍ଗାରେ ମୁଁ ଆଗକୁ ଚାଲିବି। ମୁଁ ପହଞ୍ଚିବି ଆନନ୍ଦ ଘର, ମୋର ସ୍ୱର୍ଗ ରାଜ୍ୟ ଆନନ୍ଦ ଘର, ସେଠାରେ ପହଞ୍ଚିବି। ମୁଁ ନିଶ୍ଚିତ ଭାବରେ ବିଶ୍ରାମ କରିବି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସହିତ ସେ ସ୍ୱର୍ଗ ରାଜ୍ୟରେ। ମୁଁ ଯାତ୍ରା କରୁଅଛି କ୍ରୁଶକୁ ଦେଖି। ମୁଁ ଯୁଦ୍ଧ କରୁଛି ଯୀଶୁ ଖ୍ରୀଷ୍ଟଙ୍କ ସଙ୍ଗେ, ଯୀଶୁ ଖ୍ରୀଷ୍ଟଙ୍କ ସହିତ। मेरा ही जीवन मेरे हर साल, ମୋର ଜୀବନ ମୋର ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟରେ ମଧ୍ୟ ମୁକ୍ତିଦାତାଙ୍କର କୁର୍ବାନକୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତାଙ୍କର ବଳିଦାନକୁ ଦେଖି ସେ ଯାତ୍ରା କରୁଅଛି। ଏ ଜୀବନ ସବୁ ଏ ପ୍ରକାର ମାନେ ବିତି ଯାଉଥିବ, କିନ୍ତୁ ଯୀଶୁଖ୍ରୀଷ୍ଟ ଦୂତମାନଙ୍କ ସହିତ ନିଶ୍ଚିତ ଭାବରେ ସେ ଆସିବେ। ହାଲେଲୁୟା। ତାଙ୍କର ମହିମା କରିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ ଶୀଘ୍ର ମୋର ଆତ୍ମାଙ୍କର, ଶୀଘ୍ର हो जाएगा आत्मा का ଉଦ୍ଧାର। ମୋର ଆତ୍ମାଙ୍କର ଉଦ୍ଧାର ଶୀଘ୍ର ହେଇଯିବ। ହାଲେଲୁୟା। ଦୁଃଖ କି ଦୁଃଖ ରୂପ ରୋଟି ଆଉ ପିଇବାର ମୋର ଖାଇବାର ଭୋଜନ। दुख की रोटी हो मेरा भोजन। ଦୁଃଖ ମୋର ଖାଇବାର ରୋଟି ସଦୃଶ। ଦୁଃଖ ମୋର ଖାଇବାର ରୋଟି ସଦୃଶ। ନାଇଁ ନାଇଁ, ମୋର ଦୁଃଖ ମୋର ଖାଇବାର ରୁଟି ପରି ରୁଟି ହେଉ। दर्द के आंसू पीने का जल। ଦର୍ଦ, ବ୍ୟଥା, କଷ୍ଟ, ତକଲିଫର ଆଖିର ଲୁହ ସବୁ ମୋର ପିଇବାର ଜଳ। खुल जाए आंखों की आंखें मेरा वचन। ମୋର ଆଖିର ବାକ୍ୟ, ମୋର ଆଖି ବାକ୍ୟ ସବୁ, ଈଶ୍ୱରଙ୍କ ବାକ୍ୟ ସବୁ ସମ୍ପୂର୍ଣ୍ଣ ଭାବରେ ଖୋଲିଯିବ, ଖୋଲା ହେଇଯିବ। सब कुछ हो जाएगा ପ୍ରତିକୂଳତା, ସବୁ କିଛି ପ୍ରତିକୂଳ ହେଇଯିବ, ସବୁ କିଛି ଠିକ ହେଇଯିବ। Hallelujah, hallelujah. Thank you, Lord.